ପ୍ରାୟ 200 ବର୍ଷ ତଳର ଅଷ୍ଟଧାତୁ ମୂର୍ତ୍ତି ଯାଜପୁର ବଡ଼ଚଣା ବ୍ଲକ ଦର୍ପଣରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା କୋଟାକ୍ଷୀଙ୍କ ପ୍ରତିମା। ରାଜରାଜୁଡ଼ା ଅମଳରୁ ଦର୍ପଣଗଡ଼ର ପରିଚୟ ସାଜିଥିବା କୋଟାକ୍ଷୀ ମନ୍ଦିରରେ ପୂଜା ପାଇ ଆସୁଥିଲେ। କିନ୍ତୁ 2021 ମସିହାରେ କେହି ଦୁର୍ବୃତ୍ତ ଏହି ଦୁର୍ଲଭ ମୂର୍ତ୍ତିକୁ ଚୋରି କରି ନେଇଥିଲେ। ଗ୍ରାମବାସୀ ଓ ଅଞ୍ଚଳବାସୀ ଯେତେ ଚେଷ୍ଟା କଲେ ବି ମାଙ୍କ ପ୍ରତିମାକୁ ଫେରାଇ ଆଣିବାରେ ସକ୍ଷମ ହୋଇନଥିଲେ। ପୋଲିସ ଖୋଜିଥିଲେ ବି ଟେର ପାଇନଥିଲା। କିନ୍ତୁ ଏବେ ଆସିଛି ଖୁସି ଖବର। ମନ୍ଦିରକୁ ଫେରିବ ମାଙ୍କ ଦୁର୍ଲଭ ମୂର୍ତ୍ତି। ଧର୍ମେନ୍ଦ୍ରଙ୍କୁ ଚିଠି ଲେଖି ଜଣାଇଲେ ନିର୍ମଳା। ଐତିହ୍ୟର ସ୍ୱାକ୍ଷର ବହନ କରୁଥିବା କୋଟାକ୍ଷୀଙ୍କ ମୂର୍ତ୍ତି ଚୋରି ହେବା ଓ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଧରାପଡ଼ି କଷ୍ଟମ ବିଭାଗ ପାଖରେ ଥିବା ଖବର ପହଞ୍ଚିଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ। ଆଉ ତାପରେ ମୂର୍ତ୍ତିଟି କେମିତି ଫେରିବ ସେଥିପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଆଉ ଧର୍ମେନ୍ଦ୍ରଙ୍କ ଚିଠି ପାଇବା ପରେ ମା କୋଟାକ୍ଷୀଙ୍କ ପ୍ରତିମାକୁ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ମଳା। ଏହାକୁ ନେଇ ଯାଜପୁରରେ ଖୁସି ଦେଖିବାକୁ ମିଳିଛି।
ମା ଆସିବେ ବୋଲି 2 ବର୍ଷ ହେଲାଣି ସମସ୍ତଙ୍କ ମନରେ ଆଶଙ୍କା ଥିଲା। ମାଆଙ୍କ ଯାହା ହଉ ଆଶୀର୍ବାଦରୁ, କୃପାରୁ ମା ଆଜି ଫେରୁଛନ୍ତି। ସେଥିପାଇଁ ବହୁତ ଗାଁରେ ଲୋକଙ୍କ ମନରେ ବହୁତ ଖୁସି, ଆଉ ମା ଆସିବା ବାଟକୁ ଅନେଇକି ବସୁଛନ୍ତି।
ବଡ଼ଚଣାବାସୀ ଏବଂ ଯାଜପୁର ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତ ହେଇଛନ୍ତି, ଯାହା ହଉ କେନ୍ଦ୍ରମନ୍ତ୍ରୀଙ୍କର ହସ୍ତକ୍ଷେପ ଫଳରେ ଆଜି ଏ ବିରଳ ମୂର୍ତ୍ତି ସିନା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ଫେରି ନଥିବାରୁ ଉଦ୍ବେଗ ପ୍ରକାଶ ପାଉଛି। ଅବିଳମ୍ବେ ରାଜ୍ୟ ସରକାର ତାକୁ ଫେରାଇବାର ସମସ୍ତ ସୁବନ୍ଦୋବସ୍ତ କରିକି ଯାଜପୁର ଜିଲ୍ଲାବାସୀ, ବଡ଼ଚଣାବାସୀ, ଦର୍ପଣଗଡ଼ବାସୀଙ୍କର ଭାବାବେଗକୁ ସମ୍ମାନ ଦେବା ଦରକାର।
ମାଙ୍କର ଅପାର କୃପା ସେ ମୂର୍ତ୍ତିଟି ମିଳୁଛି। ଖୁବ୍ ଶୀଘ୍ର ସେ ମୂର୍ତ୍ତି ଫେରି ଆସୁଛି। ଫେରି ଆସିଲା ପରେ ସେଠି ଆନୁଷ୍ଠାନିକ ଭାବରେ ଯେମିତି ବିଧି ଅନୁସାରେ ପୁଣି ମୂର୍ତ୍ତି ପୁନର୍ସ୍ଥାପିତ ହେବେ। ଇଏ ସବୁ ନିର୍ଭର କରୁଛି ମାଆଙ୍କ ଆଶୀର୍ବାଦରୁ।
ଏବେ ମାଙ୍କ ମୂର୍ତ୍ତି ଫେରିବାକୁ ଅପେକ୍ଷା କରିଛନ୍ତି ଦର୍ପଣ ଗ୍ରାମବାସୀଙ୍କ ସମେତ ପୁରା ଅଞ୍ଚଳ। ଭୁବନେଶ୍ୱର ଦେବାଶିଷ ସାସମଲ, ଯାଜପୁରରୁ ଅନିଲ ପଣ୍ଡା ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।